ଏଇଟା seventh International Sand Art Festival 2011ରେ ଆରମ୍ଭ କରାଯାଇଥିଲା। ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଏକୁ ଆରମ୍ଭ କରାଯାଇଛି। ଯେହେତୁ ସ୍ୟାଣ୍ଡ ଆର୍ଟ ଗୋଟେ ଟୁରିଜମ୍ ରିଲେଟେଡ୍ ଆର୍ଟ ଫର୍ମ, ଯାହାକି ପର୍ଯ୍ୟଟକମାନେ ଦେଶ ବିଦେଶରୁ ଏଇ ଆର୍ଟକୁ ଦେଖିପାରନ୍ତି ବିଚ୍ରେ ଯେତେବେଳେ ସ୍ୟାଣ୍ଡ ସ୍କଲ୍ପଚର୍ କ୍ରିଏଟ୍ କରାଯାଏ। ଇଣ୍ଡିଆର one of the biggest sand art festival, ଯେଉଁଥିରେ କି ଆରାଉଣ୍ଡ 70 ଜଣ ଆର୍ଟିଷ୍ଟ ପାର୍ଟିସିପେଟ୍ କରନ୍ତି ଏବଂ ଏଥିରେ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟିଷ୍ଟ ମାନେ ଆରାଉଣ୍ଡ ଦ ୱାର୍ଲଡ଼ରୁ ଆସନ୍ତି ପାର୍ଟିସିପେଟ୍ କରିବା ପାଇଁ। ଏଥରକ ଆଠ ଜଣ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟିଷ୍ଟ ଆଉ ଆମର ଡୋମେଷ୍ଟିକ୍ ଆର୍ଟିଷ୍ଟ ଏବଂ ତା ସହିତ ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟମାନେ ଆସିଛନ୍ତି। ଏଇଟା ଟୁରିଜମ୍ ରିଲେଟେଡ୍ ଆର୍ଟ ଫର୍ମ, ତ ଏଇଟା ଟୁରିଜମ୍ ପାଇଁ ଗୋଟେ ପଜିଟିଭଲି ଡେଭଲପମେଣ୍ଟ। Just Sudarshan Patnaik as an artist ମୁଁ ମୋ କଳା କରିଛି, ସବୁ ଜଗନ୍ନାଥଙ୍କ ଆଶୀର୍ବାଦରେ ହେଇଛି। କିନ୍ତୁ ଲୋକମାନଙ୍କର ଯେଉଁ ଭଲ ପାଇବା ଏବଂ ଆର୍ଟ, ଓଡ଼ିଶାରେ କଳା ସଂସ୍କୃତିକୁ ବହୁତ ସମସ୍ତେ ପସନ୍ଦ କରନ୍ତି, ତା'ର ଏ ପରିଣାମ। ତେଣୁକରି କଳାକାରମାନେ ସବୁବେଳେ ଚେଷ୍ଟା କରନ୍ତି ଆର୍ଟ ଫର୍ମକୁ ତାଙ୍କ ୱେରେ କ୍ରିଏଟ୍ କରିବା ପାଇଁ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି, ଯାହା ମୁଁ ଯାଇକି ବାହାରେ ପାର୍ଟିସିପେଟ୍ କରୁଥିଲି, ବର୍ତ୍ତମାନ ଏଠି ମଧ୍ୟ ଆର୍ଟିଷ୍ଟମାନେ ଆସିକି।